ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 9 ତାରିଖ, ଜୁନ୍ ମାସ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 7 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 7 ଦିନ ପର୍ଯ୍ୟନ୍ତ, 15 ତାରିଖ ପର୍ଯ୍ୟନ୍ତ ସକାଳ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 14ଟି ଜିଲ୍ଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 9 ତାରିଖ ସକାଳଠାରୁ 10 ତାରିଖ ସକାଳ ସୁଦ୍ଧା 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 10 ତାରିଖ ସକାଳଠାରୁ 11 ତାରିଖ ସକାଳ ସୁଦ୍ଧା 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା। ତୁରନ୍ତ କରନ୍ତୁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏ ସମ୍ପର୍କରେ ଆଲୋଚନା ଏବେ ତୀବ୍ର ହୋଇଛି। ଏହି ସରକାରୀ ସହାୟତାରେ ସଦ୍ୟତମ ଅପଡେଟ୍, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ ଏବଂ କିପରି ବିନା କୌଣସି ବାଧାରେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ପହଞ୍ଚିବ, ସେ ବିଷୟରେ ଆଲୋଚନା କରାଯାଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିୟମ ଅନୁଯାୟୀ ସରକାର ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଯଦି ଆପଣ ଚାହାନ୍ତି ଯେ ସରକାର ବଟନ ଦବାଇବା ମାତ୍ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ସିଧାସଳଖ ଜମା ହେଉ, ତେବେ ଆପଣଙ୍କୁ କିଛି ଜରୁରୀ କାଗଜପତ୍ର ଠିକ୍ ସମୟରେ ପୂରଣ କରିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକତା ହେଉଛି ଆପଣଙ୍କର eKYC ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥିବା ଆବଶ୍ୟକ। ଏହା ବିନା କିସ୍ତି ଅଟକି ରହିବ। ଆପଣ ଏକ OTP ବ୍ୟବହାର କରି ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ନିଜେ ଏହି ପ୍ରକ୍ରିୟା ସମାପ୍ତ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସ୍କୁଲ ପାଇଁ ନୂଆ ନିୟମ। ବର୍ଷକୁ 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ବିଦ୍ୟାଳୟଗୁଡ଼ିକରେ ଆଗାମୀ ଶିକ୍ଷାବର୍ଷ 2026-27 ପାଇଁ ନୂତନ ବ୍ୟବସ୍ଥା ଲାଗୁ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ନୂଆ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ପିଲାମାନଙ୍କୁ ଚିନ୍ତାମୁକ୍ତ ଏବଂ ପ୍ରାୟୋଗିକ ଶିକ୍ଷା ପ୍ରଦାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। 10 ଦିନ ବ୍ୟାଗଲେସ୍ ବ୍ୟବସ୍ଥା। ଶିକ୍ଷାବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ 10 ଦିନ ବ୍ୟାଗଲେସ୍ ଦିବସ ରହିବ। ଅର୍ଥାତ୍ ଏହି ଦିନଗୁଡ଼ିକ ପିଲାମାନେ ସ୍କୁଲକୁ ବହି ବସ୍ତାନି ନେଇ ଆସିବେ ନାହିଁ। ଏ ସମୟରେ ଶିକ୍ଷକ କିମ୍ବା ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ବିଭିନ୍ନ ସ୍ଥାନକୁ ଏକ୍ସପୋଜର ଭିଜିଟ୍ରେ ନେଇପାରିବେ। ଏହା ପିଲାମାନଙ୍କୁ ପାଠ୍ୟକ୍ରମ ବାହାରେ ସାମାଜିକ ବ୍ୟବସ୍ଥା ଓ ନୀତି ନିୟମ ସହ ନିଜକୁ ଯୋଡ଼ିବାର ସାହାଯ୍ୟ କରିବ। କାର୍ଯ୍ୟ ଦିବସ ଓ ଶିକ୍ଷାଦାନର ଆକଳନ। ଗୋଟିଏ ଶିକ୍ଷାବର୍ଷର ସମୁଦାୟ 230ଟି କାର୍ଯ୍ୟ ଦିବସ ସ୍ଥିର କରାଯାଇଛି, ଯାହାର ବିବରଣୀ ନିମ୍ନରେ ରହିଛି। 20 ଦିନ ଗଠନମୂଳକ ମାନ ନିର୍ଦ୍ଧାରଣ, ସମାପ୍ତି ସୂଚନ, ମାଳ ନିର୍ଦ୍ଧାରଣ ଓ ପରୀକ୍ଷା ସମ୍ବନ୍ଧୀୟ ଅନ୍ୟାନ୍ୟ ଆକଳନ ପାଇଁ ରହିଛି। ପରବର୍ତ୍ତୀ ଖବର, ବାପରେ ବାପ, ଏହି ସପ୍ତାହରେ ଏତେ ଦିନ ବ୍ୟାଙ୍କ ବନ୍ଦ, କାମ ଥିଲେ ନିଶ୍ଚିତ ଜାଣନ୍ତୁ ଆରବିଆଇର ଛୁଟି ତାଲିକା। ସୋମବାର ଜୁନ୍ 8 ତାରିଖରୁ ଏକ ନୂଆ ସପ୍ତାହ ଆରମ୍ଭ ହେଉଛି। ଯଦି ଆପଣ କିଛି କାମ ପାଇଁ ବ୍ୟବହାର ବ୍ୟାଙ୍କରେ କାମ ଅଛି ଏବଂ ଆପଣଙ୍କର ପ୍ରଥମେ ଆରବିଆଇ ଛୁଟି ତାଲିକା ଅନୁସାରେ ଜାଣିବା ଉଚିତ। ତେବେ ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ଏ ସପ୍ତାହରେ କାର୍ଯ୍ୟ ଦିବସ। ସାରା ଦେଶରେ ଏପରି କୌଣସି ବଡ଼ ସରକାରୀ ଛୁଟି ନାହିଁ, ଯାହା ପାଇଁ ବ୍ୟାଙ୍କଗୁଡ଼ିକ ଘୋଷଣା କରିବାକୁ ପଡ଼ିବ। ଜୁନ୍ 7ରେ ରବିବାର ଥିବାରୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ଥିଲା। ଜୁନ୍ 13ରେ ମାସର ଦ୍ୱିତୀୟ ଶନିବାର, ତେଣୁ ବ୍ୟାଙ୍କ କାର୍ଯ୍ୟ ହେବ ନାହିଁ। ଜୁନ୍ 14ରେ ରବିବାର, ତେଣୁ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଝିଅ ଜନ୍ମ ହେଲେ ସରକାର ଦେବେ 50,000 ଟଙ୍କାର ସହାୟତା। ଝିଅମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସରକାର ଦେବେ 50,000 ଟଙ୍କା। ରାଜସ୍ଥାନ ସରକାରଙ୍କ ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ଅଧୀନରେ କନ୍ୟା ସନ୍ତାନମାନଙ୍କୁ ଜନ୍ମଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ରାଶି ବିଭିନ୍ନ କିସ୍ତିରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ତେବେ ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନାକୁ ରାଜସ୍ଥାନ ସରକାର 2016 ମସିହାରେ ଆରମ୍ଭ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା, କନ୍ୟା ଭ୍ରୂଣ ହତ୍ୟା ରୋକିବା, ଝିଅମାନଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ଏବଂ ସେମାନଙ୍କ ସ୍ୱାସ୍ଥ୍ୟରେ ସୁଧାର ଆଣିବା।
ଯୋଜନା ଅନୁଯାୟୀ ଝିଅ ଜନ୍ମ ହେବା ସମୟରେ ପ୍ରଥମ କିସ୍ତି ବାବଦକୁ 2500 ଟଙ୍କା ଏବଂ 1 ବର୍ଷ ବୟସ ପୂରଣ ହେବା ପରେ ଦ୍ୱିତୀୟ କିସ୍ତି ସ୍ୱରୂପ 2500 ଟଙ୍କା ପ୍ରଦାନ କରାଯାଏ। ଯେତେବେଳେ ଝିଅଟି ସ୍କୁଲ ଆଡମିସନ କରେ, ସେତେବେଳେ ତୃତୀୟ କିସ୍ତି ଭାବରେ 4000 ଟଙ୍କା ଦିଆଯାଏ। ଏହାର ଉଦ୍ଦେଶ୍ୟ ହେଉଛି ବାଳିକା ଶିକ୍ଷାକୁ ପ୍ରୋତ୍ସାହନ କରିବା। ପରବର୍ତ୍ତୀ ଖବର, ଆୟୁଷ୍ମାନ ଓ ଗୋପବନ୍ଧୁ ଯୋଜନାରେ ନିଃଶୁଳ୍କ ଚିକିତ୍ସା। ଆଡମିଟ୍ ହେବାର 3 ଦିନ ପୂର୍ବରୁ ଓ ଡିସଚାର୍ଜର 15 ଦିନ ପରେ ସବୁ ଖର୍ଚ୍ଚ ବହନ କରିବ ହସ୍ପିଟାଲ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଧୀନରେ ଚିକିତ୍ସା ସେବା ପାଉଥିବା ହିତାଧିକାରୀ ଆଡମିଟ୍ ହେବାର 3 ଦିନ ପୂର୍ବରୁ ମେଡିକାଲ ପରୀକ୍ଷା ଆୟୁଷ୍ମାନ କାର୍ଡରେ ହେବ ଏବଂ ରୋଗୀ ଡିସଚାର୍ଜ ହେବା ପରେ 15 ଦିନ ପର୍ଯ୍ୟନ୍ତ ଆବଶ୍ୟକ ପରାମର୍ଶ, ଔଷଧ, ଡାଇଗ୍ନୋଷ୍ଟିକ୍ ପରୀକ୍ଷା ଓ ପୋଷ୍ଟ ଅପରେଟିଭ୍ କେୟାର ମଧ୍ୟ ପ୍ୟାକେଜ ମୂଲ୍ୟ ଅଧୀନରେ ରହିବ ଏବଂ ପୋଷ୍ଟ ହସ୍ପିଟାଲାଇଜେସନ ସମ୍ବନ୍ଧୀୟ ଖର୍ଚ୍ଚ ଆଦାୟ ନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଏସୁରାନ୍ସ ସମିତି ପକ୍ଷରୁ ସମସ୍ତ ପଞ୍ଜୀକୃତ ହସ୍ପିଟାଲକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଚିକିତ୍ସାଳୟଗୁଡ଼ିକ ରୋଗୀଙ୍କୁ ଆବଶ୍ୟକ ଔଷଧ ଯୋଗାଇବା ସହିତ ଡିସଚାର୍ଜ ପରବର୍ତ୍ତୀ 15 ଦିନ ମଧ୍ୟରେ ଆବଶ୍ୟକ ଫଲୋଅପ୍ ଭିଜିଟ୍ ଓ ପରୀକ୍ଷା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ପ୍ରଦାନ କରିବାକୁ ବାଧ୍ୟ। ଅସ୍ତ୍ରୋପଚାର କ୍ଷେତ୍ରରେ ଚିକିତ୍ସା ସହ ଜଡ଼ିତ ରୋଗୀ ଡିସଚାର୍ଜ, ଜଟିଳତା ଏବଂ ପୁନଃ ଭର୍ତ୍ତି ହେବାର ଖର୍ଚ୍ଚ ମଧ୍ୟ ପୂର୍ବ ପ୍ୟାକେଜ ମୂଲ୍ୟରେ ସାମିଲ ରହିବ। ପରବର୍ତ୍ତୀ ଖବର, ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ କେତେ ବଢ଼ିବ କର୍ମଚାରୀଙ୍କ ସର୍ବନିମ୍ନ ବେସିକ୍ ସାଲାରୀ। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, କାରଣ ଏହା ଆଧାରରେ ହିଁ ସ୍ଥିର ହେବ କର୍ମଚାରୀଙ୍କ ବେସିକ୍ ସାଲାରୀ କେତେ ବୃଦ୍ଧି ପାଇବ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ଗୁଣକ, ଯାହା ଜରିଆରେ ବର୍ତ୍ତମାନର ମୂଳ ଦରମାକୁ ନୂଆ ବେତନ କମିଶନ ଅଧୀନରେ ସଂଶୋଧିତ କରାଯାଇଥାଏ। ସପ୍ତମ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟର 2.57 ସ୍ଥିର କରାଯାଇଥିଲା। ଏହାଦ୍ୱାରା କର୍ମଚାରୀଙ୍କ ସର୍ବନିମ୍ନ ମୂଳ ଦରମା 7000 ଟଙ୍କାରୁ ବୃଦ୍ଧି ପାଇ 18,000 ଟଙ୍କା ହୋଇଥିଲା। ଯଦିଓ ଅଷ୍ଟମ ବେତନ କମିଶନ ପାଇଁ ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଫିଟମେଣ୍ଟ ଫ୍ୟାକ୍ଟର ଘୋଷଣା କରାଯାଇ ନାହିଁ, ତଥାପି କର୍ମଚାରୀ ସଂଗଠନ, ପେନ୍ସନଭୋଗୀ ଗ୍ରୁପ୍ ଏବଂ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ପ୍ରସ୍ତାବ ଦେଉଛନ୍ତି। ବର୍ତ୍ତମାନ 1.92ରୁ ଆରମ୍ଭ କରି 3.83 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିବାକୁ ଦାବି କରାଯାଉଛି। ପରବର୍ତ୍ତୀ ଖବର, ପୁଣି ଝଟକା, ଆହୁରି ମହଙ୍ଗା ହେବ ଏଲପିଜି ଗ୍ୟାସ୍ ସିଲିଣ୍ଡର, ସ୍ପଷ୍ଟ କଲେ କେନ୍ଦ୍ର ସରକାର, କାରଣ ମଧ୍ୟ ଦର୍ଶାଇଲେ। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଭାରତରେ ମଧ୍ୟ ଲୋକଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡୁଛି। ଗତ କିଛି ଦିନ ମଧ୍ୟରେ ପେଟ୍ରୋଲ, ଡିଜେଲ ସହିତ ବ୍ୟବସାୟିକ ଏବଂ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଏହି ମହଙ୍ଗା ମାଡ଼ ଏଠାରେ ଅଟକି ନାହିଁ, ବରଂ ଆଗାମୀ ସମୟରେ ଏହା ଆହୁରି ବଢ଼ିବ। ଆଗାମୀ ଦିନରେ ଘରୋଇ ଗ୍ୟାସ୍ ଦର ଆହୁରି ବୃଦ୍ଧି ପାଇବ ବୋଲି ସରକାରଙ୍କ ପକ୍ଷରୁ ନିଶ୍ଚିତ କରାଯାଇଛି। ସୂଚନାଯୋଗ୍ୟ ଯେ ନିକଟରେ 7 ଜୁନ୍ ରବିବାର ଦିନ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ବୃଦ୍ଧି ଘଟିଛି। ପ୍ରତି ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି ପାଇବା ପରେ ବର୍ତ୍ତମାନ ବଜାରରେ 14.2 କେଜି ସିଲିଣ୍ଡର ଦିଲ୍ଲୀରେ 942 ଟଙ୍କା ହୋଇଯାଇଛି। ସେହିପରି ଏହା ପୂର୍ବରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ମଧ୍ୟ ବୃଦ୍ଧି ହୋଇଥିଲା, ଯାହାଫଳରେ ବ୍ୟବସାୟୀ ଏବଂ ଖାଦ୍ୟ କାରବାର ସହ ଜଡ଼ିତ ବ୍ୟକ୍ତିଙ୍କ ମଧ୍ୟରେ ବେଶ୍ ଚିନ୍ତା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏକମାତ୍ର କନ୍ୟା ସନ୍ତାନ ପାଇବେ 72,400 ଟଙ୍କାର ସ୍କଲାରସିପ୍, ଜାଣନ୍ତୁ ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟା। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା Post Graduate Indira Gandhi Scholarship Single Girl Child ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଅଧୀନରେ ସେହି ଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯେଉଁମାନେ ନିଜ ପିତାମାତାଙ୍କ ଏକମାତ୍ର ସନ୍ତାନ ଏବଂ ନିୟମିତ ଭାବେ ମାଷ୍ଟର ଡିଗ୍ରୀ ପାଠପଢ଼ା ଜାରି ରଖିଛନ୍ତି। ଏହି ସ୍କଲାରସିପ୍ର ମୂଳ ଲକ୍ଷ୍ୟ ହେଉଛି ଦେଶରେ ଝିଅମାନଙ୍କର ଉଚ୍ଚଶିକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବା। ଏହି ଯୋଜନା ଅଧୀନରେ ଯୋଗ୍ୟ ଛାତ୍ରୀମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହାଫଳରେ ସେମାନେ କୌଣସି ଆର୍ଥିକ ଅସୁବିଧା ବିନା ନିଜର ପାଠପଢ଼ା ଜାରି ରଖିପାରିବେ। ୟୁଜିସିରେ ଏହି ଯୋଜନା ଅଧୀନରେ ଚୟନିତ ଛାତ୍ରୀମାନଙ୍କୁ ପ୍ରତିବର୍ଷ 36,200 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଏ। ଏହି ସହାୟତା 2 ବର୍ଷ ପର୍ଯ୍ୟନ୍ତ ଦିଆଯାଏ, ଯାହାଫଳରେ ସମୁଦାୟ 72,400 ଟଙ୍କାର ରାଶି ଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ହସ୍ତାନ୍ତର କରାଯାଏ। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ମାସିକ 3000 ଟଙ୍କା। ଖାତାକୁ ଟଙ୍କା ଆସିବା ପାଇଁ ଏବେ ହିଁ ଲିଙ୍କ କରନ୍ତୁ ଆଧାର କାର୍ଡ। ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗରେ ନୂଆ ସରକାର। ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ହେବା ପରେ ଶୁଭେନ୍ଦୁ ସରକାର ବେଙ୍ଗଲରେ ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କ ଆକାଉଣ୍ଟକୁ 3000 ଟଙ୍କାର ଆର୍ଥିକ ସହାୟତା ପଠାଇବା ଆରମ୍ଭ କରାଯାଇଛି। ଏହି ଟଙ୍କା ଡିବିଟି ବା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ଏଭଳି ପରିସ୍ଥିତିରେ ଯଦି ଆପଣଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ ଏହା ସହିତ ଜଡ଼ିତ ମେସେଜ ମିଳିପାରିବ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ସରକାର ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣ କିପରି ନିଜ ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବେ।
ସର୍ବପ୍ରଥମେ ଆପଣ ବ୍ୟାଙ୍କର ଆଧିକାରିକ ଇଣ୍ଟରନେଟ୍ ବ୍ୟାଙ୍କିଂ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ service request, my account update, Aadhaar, Aadhaar seeding କିମ୍ବା ଲିଙ୍କ ଆଧାର ଭଳି ଅପସନ୍ ଯାଆନ୍ତୁ। ବିଭିନ୍ନ ବ୍ୟାଙ୍କରେ ଏହି ଅପସନ୍ର ନାମ ସାମାନ୍ୟ ଅଲଗା ହୋଇପାରେ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ କାଳବୈଶାଖୀର ମାଡ଼। କଳା ଅନ୍ଧାର କରି ମାଡ଼ି ଆସିଲା କାଳବୈଶାଖୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଜାରି ରହିଥିବା ବେଳେ ସୋମବାର ଅପରାହ୍ନରେ ପୁଣି ଥରେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରକୁ କାଳବୈଶାଖୀ ମାଡ଼ି ଆସିଥିଲା। ଏହା ପ୍ରଭାବରେ ଦୁଇ ସହରର ଆକାଶ ଘନ କଳା ମେଘରେ ଆଚ୍ଛାଦିତ ହୋଇଯାଇଥିଲା। ଅପରାହ୍ନର ପାଗରେ ହଠାତ୍ ପରିବର୍ତ୍ତନ ଦେଖାଦେଇଥିଲା। ପ୍ରବଳ ପବନ ବହିବା ସହ ଅନେକ ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ମାରିବା ସହ ବର୍ଷା ଆରମ୍ଭ ହୋଇଥିଲା। ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଶହୀଦନଗର, ୟୁନିଟ୍ 4, ପଟିଆ ଓ ଖଣ୍ଡଗିରି ଅଞ୍ଚଳରେ ବର୍ଷା ହୋଇଥିବା ବେଳେ କଟକ ସହରର ବିଭିନ୍ନ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ପ୍ରଭାବ ଅନୁଭୂତ ହୋଇଥିଲା। ବର୍ଷା ଯୋଗୁଁ ଗରମ ଓ ଗୁଳୁଗୁଳିରୁ ଲୋକେ ଆଶ୍ୱସ୍ତି ପାଇଥିଲେ। ତେବେ କେତେକ ସ୍ଥାନରେ ପ୍ରବଳ ପବନ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିବା ବେଳେ ରାସ୍ତାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ପାଣିପାଗ ବିଭାଗ ପୂର୍ବରୁ ରାଜ୍ୟର କେତେକ ଜିଲ୍ଲାର କାଳବୈଶାଖୀ ଜନିତ ବର୍ଷା ଓ ଘଡ଼ଘଡ଼ି ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଥିଲା। ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା ଏବଂ ଅନାବଶ୍ୟକ ଭାବେ ଘର ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର, ଦ୍ରୁତ ଅଗ୍ରସର ହେଉଛି ମୌସୁମୀ, ବର୍ଷାରେ ଭିଜିବ ଏହି ଆଠଟି ରାଜ୍ୟ। ଭୀଷଣ ଗ୍ରୀଷ୍ମ ପରେ ଏବେ ଦେଶକୁ ମୌସୁମୀ ଆସିଛି। କେରଳମ ଉପକୂଳକୁ ପହଞ୍ଚିବାର 48 ଘଣ୍ଟା ମଧ୍ୟରେ 4 ଜୁନ୍ 2026ରେ ଛଅଟି ରାଜ୍ୟକୁ ପହଞ୍ଚିଥିଲା। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗଙ୍କ ଅନୁସାରେ କେରଳମ, ତାମିଲନାଡୁ, କର୍ଣ୍ଣାଟକ, ପୂର୍ବୋତ୍ତରରେ ଆଗାମୀ 7 ଦିନ ମଧ୍ୟରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 7 ଦିନରେ କର୍ଣ୍ଣାଟକ, କେରଳମ, ପୂର୍ବୋତ୍ତର ଭାରତ ଓ ତାମିଲନାଡୁର ଅନେକ ଅଞ୍ଚଳରେ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଏମିତିରେ ଭାରତର ମୌସୁମୀ ଋତୁ 1 ଜୁନ୍ରୁ ଆରମ୍ଭ ହୁଏ। ହେଲେ ଗତବର୍ଷ 24 ମେରେ 2025ରେ 8 ଦିନ ପୂର୍ବରୁ କେରଳମ ଉପକୂଳକୁ ମୌସୁମୀ ପହଞ୍ଚିଥିଲା। 9 ଦିନ ପୂର୍ବରୁ ଜୁନ୍ 29 ତାରିଖ ସୁଦ୍ଧା ସମଗ୍ର ଦେଶକୁ ଆଚ୍ଛାଦିତ କରିଥିଲା। ଆଇଏମ୍ଡି ଜୁନ୍ 8 ତାରିଖରୁ କେରଳମ, ଓଡ଼ିଶା, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଲଦାଖ, ଗୋଆ, ମହାରାଷ୍ଟ୍ର, ସିକିମ୍, ଆଣ୍ଡାମାନ ନିକୋବର, ମଣିପୁର ଓ ପୁଡୁଚେରୀ ଆଦି 17ଟି ରାଜ୍ୟରେ ବର୍ଷା ସହିତ ଝଡ଼ ତୋଫାନ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଆହୁରି 3 ଦିନ କଲବଲ କରିବ ଝଡ଼ ବର୍ଷା। ଏହି ସାତଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଦିନରେ ପ୍ରବଳ ଗରମ ଗୁଳୁଗୁଳି ହେଉଥିବା ବେଳେ ସନ୍ଧ୍ୟା ହେଲେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ କ୍ଷୟକ୍ଷତି ହେଉଛି। ତେବେ ଆହୁରି ଆଗାମୀ କିଛି ଦିନ ଏଭଳି ସ୍ଥିତି ରହିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ସାତଟି ଜିଲ୍ଲାକୁ ଝଡ଼ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭଦ୍ରକ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ପାଣିପାଗ ବିଭାଗ 20ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି। ଆସନ୍ତା 3 ଦିନ ମଧ୍ୟ କାଳବୈଶାଖୀର ପ୍ରକୋପ ଜାରି ରହିବ ନେଇ କୁହାଯାଉଛି। ଭୁବନେଶ୍ୱରର କଥା ଦେଖିବା ତାହେଲେ ଲଗାତାର 2 ଦିନ ହେବ ଦିନରେ ପ୍ରବଳ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଚିତ୍ର ନଜରକୁ ଆସିଛି। ପରବର୍ତ୍ତୀ ଖବର, ଅନ୍ଧାରରେ ପିଏମ୍ ସୂର୍ଯ୍ୟ ଘର ଯୋଜନା ସମ୍ପର୍କରେ ଲୋକେ ଅଜଣା। 2.5 ବର୍ଷରେ 4772 ଉପକୃତ। ବର୍ଦ୍ଧିତ ବିଜୁଳି ଦେୟ ବୋଝରୁ ମୁକ୍ତି ପାଇଁ କେନ୍ଦ୍ର ସରକାର 2.5 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ପ୍ରଣୟନ କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ଥିଲା ଗରିବ ଓ ମଧ୍ୟବିତ୍ତ ପରିବାର ସର୍ବନିମ୍ନ 300 ୟୁନିଟ୍ ଯାଏ ବିଜୁଳି ମାଗଣା ପାଇବେ। ଏଥିପାଇଁ ଘର ଛାତରେ ସୋଲାର ପ୍ୟାନେଲ ଲଗାଇବେ। ଏନେଇ ସରକାର ସେମାନଙ୍କୁ ସବସିଡି ଦେବେ। ମାତ୍ର ପ୍ରଚାର ପ୍ରସାର ଅଭାବରୁ ଏହି ଯୋଜନା ବିଷୟରେ ମୟୂରଭଞ୍ଜ ଜିଲ୍ଲାରେ ଅଧିକାଂଶ ଲୋକ ଜାଣିପାରୁନାହାନ୍ତି। ଫଳରେ ମୟୂରଭଞ୍ଜ ଜିଲ୍ଲାରେ ପିଏମ୍ ସୂର୍ଯ୍ୟଘର ଯୋଜନା ଏବେ ବି ଅନ୍ଧାର ମଧ୍ୟରେ ରହିଛି। ବିଜୁଳି ମହଙ୍ଗା ମାଡ଼ରୁ ବର୍ତ୍ତିବା ପାଇଁ 2024 ଫେବୃଆରୀ 1ରେ କେନ୍ଦ୍ର ସରକାର ପିଏମ୍ ସୂର୍ଯ୍ୟଘର ଯୋଜନା ଘୋଷଣା କରିଥିଲେ। ଏହି ଯୋଜନାରେ ମୟୂରଭଞ୍ଜ ଜିଲ୍ଲାର ମୋଟ 11,927 ଜଣ ଆବେଦନ କରିଛନ୍ତି। ସେଥିମଧ୍ୟରୁ 4772 ଜଣ ଉପକୃତ ହୋଇଛନ୍ତି। ଏହି 2.5 ବର୍ଷ ମଧ୍ୟରେ 2ରୁ 3 କିଲୋୱାଟ୍ ବିଦ୍ୟୁତ୍ ସଂଯୋଗ ପାଇଁ 7642 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ 2188 ଜଣ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ବଡ଼ ପଦକ୍ଷେପ। ବାହାର ଦୁନିଆ ଦେଖିପାରିବେନି ପ୍ରଶ୍ନପତ୍ର ପ୍ରସ୍ତୁତକାରୀ। ନିଟ୍ ୟୁଜି ପରୀକ୍ଷାରେ ସ୍ୱଚ୍ଛତା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। କଡ଼ା ରହିବ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ। ପ୍ରଶ୍ନପତ୍ର ପ୍ରସ୍ତୁତକାରୀ, ଆବେଦନକାରୀ ସମସ୍ତେ ଲକଡାଉନରେ ରହିବେ। ବାହାର ଦୁନିଆ ସହ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗକୁ ବିଚ୍ଛିନ୍ନ ହେବ। ସେହିପରି ମୋବାଇଲ ଫୋନ୍, ଲାପଟପ୍ ଆଦି ବ୍ୟବହାର କରିବେନି। ଜୁନ୍ 21 ତାରିଖ ପର୍ଯ୍ୟନ୍ତ ବାହାର ଦୁନିଆକୁ ଆସିବା ମନା କରାଯାଇଛି। 22 ଲକ୍ଷ ପରୀକ୍ଷାର୍ଥୀ ଭୋଗିଥିବା ଦୁର୍ଦ୍ଦଶା ପୁନରାବୃତ୍ତି ନ ହେବାକୁ ଏହି ପଦକ୍ଷେପ ନିଆଯାଇଛି। ଜୁନ୍ 21 ତାରିଖରେ ହେବାକୁ ଥିବା ପୁନଃ ପରୀକ୍ଷା ପାଇଁ ବିଭିନ୍ନ ରାଜ୍ୟର ପ୍ରଶାସନ ମଧ୍ୟ ସଜାଗ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଅଧିକ ପୋଲିସ ମୁତୟନ ହେବା ସହ ସିସିଟିଭି, ଯାତାୟାତ ଉପରେ ନିୟନ୍ତ୍ରଣ ଏବଂ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ବିଶେଷ ଯୋଜନା କରାଯାଇଛି। ଏଥିସହ ପରୀକ୍ଷା ଦିନ କୌଣସି ଅବ୍ୟବସ୍ଥା ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଏହା ସହିତ ଏନ୍ଟିଏ ପୁନଃ ପରୀକ୍ଷା ପାଇଁ ସିଟି ଇଣ୍ଟିମେସନ୍ ସ୍ଲିପ୍ ମଧ୍ୟ ଜାରି କରିଛି। ଏହି ସ୍ଲିପ୍ ମାଧ୍ୟମରେ ପରୀକ୍ଷାର୍ଥୀମାନେ କେଉଁ ସହରରେ ତାଙ୍କ ପରୀକ୍ଷା କେନ୍ଦ୍ର ରହିବ ତାହା ଜାଣିପାରିବେ। ଏହା ଆଡମିଟ୍ କାର୍ଡ ନୁହେଁ, କିନ୍ତୁ ପରୀକ୍ଷା ସମୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଏହା ରହିବ, ଯାହା ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ନିଟ୍ ୟୁଜି 2026 ପୁନଃ ପରୀକ୍ଷାକୁ ସ୍ୱଚ୍ଛ, ନିରପେକ୍ଷ ଓ ବିଶ୍ୱାସନୀୟ କରିବା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତକାରୀମାନଙ୍କୁ ଲକଡାଉନରେ ରହିବେ, ଯାହାଦ୍ୱାରା ପରୀକ୍ଷା ପ୍ରତି ସଚେତନ ରହିବେ। ସୂଚନା ଅନୁଯାୟୀ, ନିଟ୍ ୟୁଜି ପେପର ଲିକ୍ ହେବା ପରେ ପୁଣି ଥରେ ପରୀକ୍ଷା କରାଯାଉଛି। ପରବର୍ତ୍ତୀ ଖବର, 61ଟି ସହରରେ ନିର୍ମାଣ ହେବ 5343ଟି ପିଏମ୍ ଆବାସ ଘର। କେନ୍ଦ୍ରର ଅନୁମୋଦନ ପାଇଁ ପଠାଇଲା ରାଜ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ରେ ରାଜ୍ୟରେ 61ଟି ସହରାଞ୍ଚଳରେ 5343ଟି ଘର ନିର୍ମାଣ ହେବ। ଏନେଇ ରାଜ୍ୟସ୍ତରୀୟ ମଞ୍ଜୁରୀ ଓ ତଦାରଖ କମିଟି ବୈଠକରେ ଅନୁମୋଦନ ହୋଇଛି। ଏଥିରେ 61ଟି ସହରର ମୋଟ 65ଟି ପ୍ରକଳ୍ପ ହେବାକୁ ଥିବାବେଳେ ଏଥିପାଇଁ 3546 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରୁ କେନ୍ଦ୍ର ସରକାର 80,145 କୋଟି ଟଙ୍କା ଦେବାକୁ ଥିବାବେଳେ ରାଜ୍ୟ ସରକାର 53,043 କୋଟି ଟଙ୍କା ଦେବେ। ଏହି 80,145 କୋଟି ଟଙ୍କା କେନ୍ଦ୍ରୀୟ ଅଂଶକୁ କେନ୍ଦ୍ରୀୟ ସ୍ତରୀୟ ମଞ୍ଜୁରୀ ଓ ତଦାରଖ କମିଟି ଦ୍ୱାରା ମଞ୍ଜୁର କରିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳର ବ୍ୟାପାର ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ସବୁଠାରୁ ଶସ୍ତା ହୋମ୍ ଲୋନ୍ ଦେଉଛନ୍ତି ଏହି ବ୍ୟାଙ୍କଗୁଡ଼ିକ। ନୂଆ ଘର ପାଇଁ ତୁରନ୍ତ ଚେକ୍ କରନ୍ତୁ ସୁଧହାର। ନିଜର ଗୋଟିଏ ଘର ହେଉ ବୋଲି ସମସ୍ତଙ୍କର ସ୍ୱପ୍ନ ଥାଏ, ଯେଉଁଠି ସେ ନିଜ ପରିବାର ସହିତ ଶାନ୍ତିରେ ଜୀବନ ବିତାଇ ପାରିବେ। ହେଲେ ଏହି ମହଙ୍ଗା ଜମାନାରେ ଏମିତି ହେବା ସମସ୍ତଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ହୋମ୍ ଲୋନ୍ ପାଇଁ ଆମେ କେଉଁ ବ୍ୟାଙ୍କ ବାଛିବା, ଯେଉଁଠି ଆମକୁ କମ୍ ସୁଧହାରରେ ଏହି ସୁବିଧା ମିଳିପାରିବ। ହୋମ୍ ଲୋନ୍ ନେଉଥିବା ଲୋକଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ୱସ୍ତିର କଥା ହେଉଛି, ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି, ଅର୍ଥାତ୍ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ମନିଟାରୀ ପଲିସି କମିଟି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା କହିଛନ୍ତି ଯେ ବିଶ୍ୱବ୍ୟାପୀ ଚାଲିଥିବା ତିକ୍ତତା ଓ ମୁଦ୍ରାସ୍ଫୀତିରେ ବିପଦକୁ ଦୃଷ୍ଟିରେ ରଖି ନୀତିଗତ ଆଭିମୁଖ୍ୟକୁ ନ୍ୟୁଟ୍ରାଲ ରଖାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ, ବାର୍ଷିକ 7.25ରୁ 9.5% ହାରରେ ହୋମ୍ ଲୋନ୍ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, କାଲିଠାରୁ ଆରମ୍ଭ ହୋଇସାରିଛି ମାଗଣା ସିଭିଲ୍ ସର୍ଭିସିଂ କୋଚିଂର ଆବେଦନ ପ୍ରକ୍ରିୟା। କାଲିଠୁ ମାଗଣା ଆଇଆଇସି କୋଚିଂ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ 200 ଜଣ ଆଶାୟୀଙ୍କୁ ମାଗଣାରେ ୟୁପିଏସ୍ସି ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 2019 ମସିହାରୁ ରାଜ୍ୟ ସରକାରଙ୍କ ତରଫରୁ ମାଗଣା ସିଭିଲ୍ ସର୍ଭିସ ପାଇଁ କୋଚିଂ ଦିଆଯାଉଛି। ତେବେ 28 ତାରିଖଠାରୁ 19 ଜୁନ୍ ପର୍ଯ୍ୟନ୍ତ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। 24 ତାରିଖରେ ପ୍ରକାଶ ପାଇବ ଆଡମିଟ୍ କାର୍ଡ। ସାମ୍ସ ପୋର୍ଟାଲରୁ ଆଇଡି ପାସୱାର୍ଡ ଦେଇ ପ୍ରାର୍ଥୀମାନେ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ। ତେବେ ଜୁନ୍ 28 ତାରିଖରେ ଏହାର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏହା ଏକ ମାଗଣା ୟୁପିଏସ୍ସି କୋଚିଂ। ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ସରକାରଙ୍କ ଦ୍ୱାରା ଖାଇବା, ରହିବା ଆଦି ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ୟୁପିଏସ୍ସି ପାଠ୍ୟକ୍ରମ ଅନୁସାରେ ପ୍ରିଲିମ୍ସ ଏବଂ ମେନ୍ସ ପରୀକ୍ଷା ପାଇଁ 11 ମାସ ପାଇଁ ପ୍ରଶିକ୍ଷଣ ଯୋଗାଇ ଦିଆଯିବ। 200 ପ୍ରାର୍ଥୀଙ୍କୁ ସଂକ୍ଷିପ୍ତ ତାଲିକାଭୁକ୍ତ କରିବା ପାଇଁ ଏକ ପ୍ରାକ୍ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଆବେଦନ ଫିସ୍ ଦାଖଲ କରିବା ପାଇଁ ଅନଲାଇନ୍ ମୋଡ୍ ମାଧ୍ୟମରେ ମାତ୍ର 100 ଟଙ୍କା ଜମା କରିବାକୁ ପଡ଼ିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।